ଗାଁ ମଶାଣି ପାଲଟିଲା ପାର୍କ। ଯେଉଁ ବାଟ ଦେଇ ଦିନେ ଗାଁ ଲୋକେ ଯିବା ପାଇଁ ଡରୁଥିଲେ, ସେଠାରେ ଏବେ ଲାଗୁଛି ଲୋକଙ୍କ ଭିଡ଼। ଜିଲ୍ଲା ପ୍ରଶାସନ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏହା ସମ୍ଭବ ହୋଇପାରିଛି। ନୟାଗଡ଼ ବିରୁଡ଼ା ଗାଁର ପାର୍କ ଆଡ଼ୁ ଚାଲନ୍ତୁ ଟିକେ ନଜର ବୁଲାଇ ଆଣିବା। ଶ୍ମଶାନ ପ୍ରତି ଲୋକଙ୍କ ମନରେ ଥିବା ଭୟ ଦୂର କରିବାକୁ ନିଆରା ଉଦ୍ୟମ। ମଶାଣି ପାଲଟିଲା ପାର୍କ। ଥରେ ଏଠିକି ପଶିଗଲେ ଫେରିବାକୁ ମନ କହେନି। ସବୁଜ ସୁନ୍ଦର ପରିବେଶ, ପେଣ୍ଟିଂ ସବୁକୁ ଦେଖିଲେ ଆଖି ଫେରାଇ ପାରିବେନି ଆପଣ। ବିଭିନ୍ନ ପଶୁପକ୍ଷୀଙ୍କ ପ୍ରତିକୃତି ବି ରହିଛି ଏଠାରେ। ତେଣୁ ସବୁ ସମୟରେ ଏଠାରେ ଲୋକଙ୍କ ଭିଡ଼ ଲାଗି ରହୁଛି। ପାର୍କ ବୁଲିବେ କିନ୍ତୁ ସେଲ୍ଫିଟେ ନେବେନି, ଏମିତି କେମିତି ହେବ?
ଶ୍ମଶାନ ଜାଗାଟାକୁ ଯେଉଁ ଭୟ ଥାଏ ଲୋକଙ୍କର, ସେ ଭୟଟା ଦୂରୀଭୂତ ହେଇଯାଇଛି। ନିର୍ଭୟରେ ଆସିକି ଏଠି ବୁଲାବୁଲି କରିକିରି ବହୁତ ମାନେ ଫଟୋ ଉଠେଇକିରି ସେଲ୍ଫି ନେଇକିରି ବହୁତ ଆନନ୍ଦ ଉପଭୋଗ କରନ୍ତି।
ଆମେ ଯେଉଁ ବାହାରେ ଯାଇ କାମ କରୁଥିଲୁ, ଆମେ କାମ ଦାମ କିଛି ପାଉନଥିଲୁ। ଯେହେତୁ ଏଠି ସବୁ ବିଭିନ୍ନ ପ୍ରକାର କାମ ହେଲା, କିଛି ଲୋକ ଆମେ କାମ ପାଇଲୁ, ବହୁତ ଖୁସି ଲାଗୁଛି। ଆମ ବାହାରୁ ଯେଉଁ ଲୋକ ଆସୁଛନ୍ତି, ତା ଭିତରକୁ ଆସିକି ଫଟୋ ହୁଅନ୍ତି।
ଶବଦାହ ପାଇଁ ଏବେ ବି ଏଠାରେ ବ୍ୟବସ୍ଥା ରହିଛି। ଭୂତ ପ୍ରେତ ପ୍ରତି ଲୋକଙ୍କ ମନରୁ ଭୟ ଦୂର କରିବା ସହ ମୃତକଙ୍କ ସମ୍ପର୍କୀୟଙ୍କ ମନରୁ ଦୁଃଖ ଲାଘବ କରିବା ଏହି ପାର୍କ ନିର୍ମାଣର ମୁଖ୍ୟ ଉଦ୍ଦେଶ୍ୟ। ଆଗକୁ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ଆହୁରି ପଦକ୍ଷେପ ନିଆଯିବ।
ସ୍ମାର୍ଟ କ୍ରିମାଟୋରିୟମ କରାଯାଇଛି, ଯେଉଁଥିରେ କି ଆମର କନଭର୍ଜେନ୍ସରେ ନରେଗା ଏବଂ CFCSFର ପଇସା ମିଶିକରି ଆମେ ତାକୁ ଡେଭଲପ୍ କରାଇଛୁ ଏବଂ ଏଥିରେ ପଞ୍ଚାୟତର ସରପଞ୍ଚଙ୍କର ମଧ୍ୟ ବହୁତ ଅବଦାନ ରହିଛି। ଶ୍ମଶାନ ଉପରେ ଯେଉଁ ଗୋଟେ ଧାରଣା ଥିଲା, ସେଭଳିଆ ଧାରଣା ନ ରହି ଗୋଟେ ଭଲ ଧାରଣା ସୃଷ୍ଟି ହେବ।
ଡୋଭଟେଲିଂ କରି ଗୋଟେ ମଶାଣିକୁ ପାର୍କରେ ପରିଣତ କରିଛନ୍ତି ଏବଂ ଲୋକ ନିର୍ଭୟରେ ନିଚ୍ଛନ୍ଦରେ ଆସି ଏଠି ବସୁଛନ୍ତି, ବୁଲୁଛନ୍ତି। ମଶାଣି ପ୍ରତି ଯେଉଁ ଡର, ମଶାଣିକୁ ଗୋଟେ ଅଛୁଆଁ ଜାଗା ବୋଲି ଭାବୁଥିଲେ, ସେ ମନୋଭାବ ବର୍ତ୍ତମାନ ଦୂର ହେଇଛି।
ପ୍ରଶାସନ ଏବଂ ଗ୍ରାମବାସୀଙ୍କ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଏଭଳି ପଦକ୍ଷେପ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।